Hi friends, Jay Jagannath. Welcome to our channel Odia Helpline. ମୁଁ ଆଜିର ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିଛି, ସେଇଟା ହେଲା ମୋବାଇଲ ବ୍ଲାଷ୍ଟ କ'ଣ ପାଇଁ ହେଉଛି ବା ଆପଣ କେମିତି ବଞ୍ଚିପାରିବେ ମୋବାଇଲ ବ୍ଲାଷ୍ଟ ହେବାରୁ। ଏବେ ତ ବହୁତ କିଛି କେସ୍ ଆଉଛି କି ଏଠି ମୋବାଇଲ ବ୍ଲାଷ୍ଟ ହେଇଗଲା, ସେଠି ମୋବାଇଲ ବ୍ଲାଷ୍ଟ ହେଇଗଲା, ବହୁତ ମୋବାଇଲ ବ୍ଲାଷ୍ଟିଂର କେସ୍ ଆଉଛି। ତ ଆପଣ ସେଇଥିରୁ କେମିତି ବଞ୍ଚିପାରିବେ, ଏଇଟା ବହୁତ ଦରକାର ଭିଡ଼ିଓ, ସେଥିପାଇଁ ଏଇ ଭିଡ଼ିଓଟା ବନେଇଲି। ଆପଣ ଶେଷ ଯାଏଁ ଦେଖନ୍ତୁ ଆଉ ପ୍ରିକସନ୍ ମଧ୍ୟ ନିଅନ୍ତୁ ମୋବାଇଲ ବ୍ଲାଷ୍ଟ କ'ଣ ପାଇଁ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ରେଡ୍ ବଟନ୍ କ୍ଲିକ୍ କରି ଆଉ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ ମୋର ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ତୁରନ୍ତ ଦେଖିବା ପାଇଁ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ତ ମେନି ମେନି thanks friends. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଆପଣ ସବୁ ଜାଗାରେ ଶୁଣିଥିବେ କି ମୋବାଇଲ ବ୍ଲାଷ୍ଟ ହେଇଗଲା, କିନ୍ତୁ ମୋବାଇଲ କେବେ ବି ବ୍ଲାଷ୍ଟ ହୁଏ ନାହିଁ। ବ୍ଲାଷ୍ଟ ହୁଏ ତ ସେଇଟା ହେଲା ବ୍ୟାଟେରୀ। ସବୁ ଜାଗାରେ ବ୍ୟାଟେରୀ ୟା ତ ବ୍ଲାଷ୍ଟ ହୋଇଥାଏ ୟା ତ ସେଥିରେ ନିଆଁ ଲାଗିଯାଇଥାଏ। ତ ପ୍ରଥମ ଟିପ୍ସ ହେଲା, ଯେତେବେଳେ ଆପଣ ମୋବାଇଲ ଚାର୍ଜ ବସେଇଛନ୍ତି ସେ ଟାଇମ୍ରେ ଆପଣ ହାଇ ଏଣ୍ଡ ଗେମ୍ ବଗେରା ବା ମୁଭିଜ୍ ବଗେରା ଏତେ ଦେଖନ୍ତୁ ନାହିଁ, ଆଉ ସ୍ପେଶାଲି କଥା ହୁଅନ୍ତୁ ନାହିଁ କାନରେ ଲଗେଇକି। ଇଆଡ଼େ ଚାର୍ଜ ବସେଇଛନ୍ତି, ସିଆଡ଼େ କଥା ହେଉଛନ୍ତି, ସେମିତି କେବେ ବି ଭୁଲ କରନ୍ତୁ ନାହିଁ। କାରଣ ଆପଣ ଯେତେବେଳେ ଚାର୍ଜ କରୁଛନ୍ତି ସେପଟେ ଚାର୍ଜିଂ ବି ଚାଲିଛି, ଆଉ ଯଦି ଆପଣ ମୁଭିଜ୍ ବଗେରା ଦେଖୁଛନ୍ତି ଡିସଚାର୍ଜିଂ ବି ଚାଲିଛି, ତ ସେଇ ଟାଇମ୍ରେ ବ୍ଲାଷ୍ଟ ହେବାର ସମ୍ଭାବନା ଟିକେ ଅଧିକା ଥାଏ, ତ ସେଇଟା କେବେ ବି କରନ୍ତୁ ନାହିଁ। ଆଉ ଯେତେବେଳେ କମ୍ ଚାର୍ଜ ବି ଅଛି, ଯେମିତି ଲୋ ଚାର୍ଜ ଅଛି 12%, 15%, ତ ସେତେବେଳେ ବି ୟୁଜ୍ କରନ୍ତୁ ନାହିଁ, କାରଣ ସେଇଟା ମୋବାଇଲ ଗରମ ହୋଇଥାଏ ଆଉ ବ୍ଲାଷ୍ଟ ହେବାର ସମ୍ଭାବନା ଟିକେ ଅଧିକ ଥାଏ। ଆଉ ସେକେଣ୍ଡ ଥିଙ୍ଗ ଯୋଉଟା, ସେକେଣ୍ଡ ଟିପ୍ ଯୋଉଟା, ସେଇଟା ହେଲା ଗୋଟେ ବହୁତ ବଡ଼ ପଏଣ୍ଟ, ସେଇଟା ହେଲା ଅଥରାଇଜ ଚାର୍ଜର ହିଁ ୟୁଜ୍ କରନ୍ତୁ। ଯେଉଁ ଚାର୍ଜରଟା ଆପଣଙ୍କୁ ମିଳିଛି, ଯେମିତି ଆପଣ ସାମସଙ୍ଗ ବା MI use କରୁଛନ୍ତି, ସେ MI charger ହିଁ ୟୁଜ୍ କରନ୍ତୁ। ଆଉ ଯଦି ବି ଆପଣ ଚାର୍ଜର ଖରାପ ହେଇଗଲା ତ ମ୍ୟାକ୍ସିମମ୍ କୋସିସ କରନ୍ତୁ କି ସେଇ ଚାର୍ଜର ହିଁ ଆଣିବେ, କମ୍ପାନୀ ଚାର୍ଜର ହିଁ ଆଣିବେ। ଆଉ ଯଦି ନ ମିଳୁଛି ତ ସେଥିରେ ଦେଖନ୍ତୁ ପାୱାର ରେଟିଂ ଥିବ, ଯେମିତି ଆଉଟପୁଟ୍ ଥିବ 5 ଭୋଲ୍ଟ 2 ଆମ୍ପିୟର ବା 5 ଭୋଲ୍ଟ 1 ଆମ୍ପିୟର ବଗେରା ଥିବ। ତ ଯଦି ଆପଣଙ୍କ ଫୋନ୍ 1 ଆମ୍ପିୟରର ତ ସେଇଟା 1 ଆମ୍ପିୟର ହିଁ ଚାର୍ଜର କିଣନ୍ତୁ ବାହାରୁ। ଆଉ ଯଦି ଆପଣ 2 ଆମ୍ପିୟରର ଚାର୍ଜର, ଦେନ୍ ଆପଣ 2 ଆମ୍ପିୟରର ହିଁ ଚାର୍ଜର କିଣନ୍ତୁ। କିନ୍ତୁ ମୁଁ ପ୍ରିଫର କରିବି କି ନିଜ କମ୍ପାନୀ ଚାର୍ଜର ହିଁ ୟୁଜ୍ କରନ୍ତୁ। ଆଉ ଥାର୍ଡ ଟିପ୍ ହେଲା ଓଭର ଚାର୍ଜ କରନ୍ତୁ ନାହିଁ। ଯେମିତି କିଛି ଲୋକ ଅଛନ୍ତି କି ପୁରା ରାତି ଚାର୍ଜ ଲଗେଇ ଶୋଇପଡ଼େ, ସକାଳୁ ସକାଳୁ 100%, ତ ସେଇଟା କରନ୍ତୁ ନାହିଁ। କିଛି ହୁଏନି, କିନ୍ତୁ କିଏ ଜାଣିଛି କେତେବେଳେ କ'ଣ ହେଇଯିବ। ଆଉ ଫୋର୍ଥ ଟପିକ୍ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯଦି ଆପଣ ଫିକ୍ସ କଭର ବା ଫିକ୍ସ ବ୍ୟାଟେରୀ ବାଲା ମୋବାଇଲ ୟୁଜ୍ କରୁଛନ୍ତି, ଏବେ ତ ମ୍ୟାକ୍ସିମମ୍ ଫିକ୍ସ ବ୍ୟାଟେରୀ ବାଲା ହିଁ ଆଉଛି, ତ ସେଇଟା ଯଦି ଆପଣ ୟୁଜ୍ କରୁଛନ୍ତି ତ ସେଇଟା ଆପଣ ପ୍ରପର ସର୍ଭିସ ସେଣ୍ଟର ହିଁ ତା ବ୍ୟାଟେରୀ ଖୋଲନ୍ତୁ। ଆପଣ ଯଦି ଗାଁ ପାଖ ମୋବାଇଲ ଦୋକାନରେ ଯାଇକି ସେ ବ୍ୟାଟେରୀ ଖୋଲିଦେବେ ଆଉ ସେ ବ୍ୟାଟେରୀ ଏମିତି ସେମିତି କରି ଲଗେଇଦେବ, ତ ସେଇଟା ବ୍ଲାଷ୍ଟ ହେବାର ସବୁଠୁ ବଡ଼ କାରଣ ହେଲା ସେଇଟା, କାରଣ ବ୍ୟାଟେରୀ ହିଁ ବ୍ଲାଷ୍ଟ ହୋଇଥାଏ। ତ ସେଥିପାଇଁ ଅଥରାଇଜ ସର୍ଭିସ ସେଣ୍ଟର ହିଁ ତା ବ୍ୟାଟେରୀ ଖୋଲନ୍ତୁ। ତ ଫିଫ୍ଥ ଟିପ୍ ହେଲା କି ଅନାବଶ୍ୟକ ପ୍ରେସରରୁ ବଞ୍ଚାନ୍ତୁ ନିଜ ଫୋନକୁ। ଯେମିତି ଆପଣ ପୁରା ଟାଇଟ୍ ଜିନ୍ ପିନ୍ଧିକି ଯାଉଛନ୍ତି, ପକେଟରେ ବା ବ୍ୟାକ୍ ସାଇଡ୍ ପକେଟରେ ମୋବାଇଲ ରଖିକି ଯାଉଛନ୍ତି, ତ ସେତେବେଳେ ବ୍ୟାଟେରୀ ଭିତରେ ଯେଉଁ ମେମ୍ବ୍ରେନ୍ଟା ଥାଏ ସେଇଟା ଭାଙ୍ଗି ଯାଇଥାଏ, ତ ସେଇଟା ବ୍ଲାଷ୍ଟ ହେବାର ଆଉ ଗୋଟେ କାରଣ। ତ ସେଥିପାଇଁ ଅନାବଶ୍ୟକ ପ୍ରେସରରୁ ବଞ୍ଚାନ୍ତୁ ନିଜ ମୋବାଇଲକୁ। କିଛି ଲୋକ ମୋବାଇଲକୁ ଚାର୍ଜରେ ବସାଇ ପିଲୋ ତଳେ ରଖି ଶୋଇପଡ଼ିଥାନ୍ତି, ତ ସେଇଟାକୁ ଆଭଏଡ୍ କରନ୍ତୁ, କାରଣ ଯଦି ଓଭର ହିଟିଂ ଯୋଗୁଁ ଭୁଲେ ବ୍ଲାଷ୍ଟ ହେଇଗଲା ତ ଜାଣିଥିବେ ଆପଣ କ'ଣ ହେବ। ଆଉ ସର୍ଟରେ କହୁଛି କି ମୋବାଇଲକୁ ହିଟ୍ରୁ ବଞ୍ଚାନ୍ତୁ, ଓଭର ହିଟିଂ କରନ୍ତୁ ନାହିଁ, ଆଉ ମୋବାଇଲକୁ ପ୍ରେସରରୁ ବଞ୍ଚାନ୍ତୁ। ଯଦି ଆପଣ ଗେମ୍ ଫେମ୍ ଖେଳୁଛନ୍ତି ସେ ଟାଇମ୍ରେ ମୋବାଇଲ ଅଧିକ ହିଟ୍ ହେଇଯାଉଛି, ତ ମୋବାଇଲକୁ କିଛି ସମୟ ପାଇଁ ରଖିଦିଅନ୍ତୁ, ଆଉ ହେବ ଯଦି ବ୍ୟାକ୍ କଭର ରିମୁଭ୍ କରି ଥୋଇ ଦିଅନ୍ତୁ କିଛି ସମୟ ପାଇଁ। ତ ଏଇ ଥିଲା ମୋର ଟିପ୍ସ ମୋବାଇଲ ବ୍ଲାଷ୍ଟ ହେବାରୁ କେମିତି ବଞ୍ଚିବେ। ତ ମୋତେ କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗିଲା। ତ ଫ୍ରେଣ୍ଡ, ଯଦି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି ତ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ଆଉ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ ମୋର ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓସ୍କୁ ତୁରନ୍ତ ଦେଖିବା ପାଇଁ। ଆଉ ଯଦି ମନରେ କିଛି ବି ଡାଉଟ୍ ଅଛି କୋଉ ସବଜେକ୍ଟ ଉପରେ ତ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ମୁଁ ରିପ୍ଲାଏ ଜରୁର ଦେବି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଭାରତ, I love my Odisha.